ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବୋଲବମରେ ଭୁଲରେ ବି ଭାଙ୍ଗନ୍ତୁ ନାହିଁ ଏହିସବୁ ନିୟମ, ନହେଲେ ଭଗବାନ ଶଙ୍କର ହୋଇଯିବେ ନାରାଜ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଜଳାଭିଷେକ କରିଲେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଆଉ ନିଜ ଭକ୍ତଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। କିନ୍ତୁ ଏଥିପାଇଁ କେତୋଟି ନିୟମ ପାଳନ କରିବା ଜରୁରୀ ହୋଇଥାଏ। ଯଦି କିଏ ବି ଏହାର ଉଲ୍ଲଂଘନ କରେ, ତାହେଲେ ଭଗବାନ ଶିବ ଅସନ୍ତୁଷ୍ଟ ହେବାର ଯୋଗ ରହିଥାଏ। ତାହେଲେ ଚାଲନ୍ତୁ ଜାଣିବା ସେହି ନିୟମ ସମ୍ବନ୍ଧରେ। ଭକ୍ତମାନେ ପାଣି ନେଇ ଭଗବାନ ଶିବଙ୍କୁ ଅଭିଷେକ କରିବା ପର୍ଯ୍ୟନ୍ତ ପଦବ୍ରଜରେ ଥାଇ ଖାଲି ପାଦରେ ଚାଲନ୍ତୁ। ପାଣି ନେଇ ସାରିବା ପରେ କୌଣସି ପ୍ରକାର ନିଶା ଏବଂ ଆମିଷ ଦ୍ରବ୍ୟ ସେବନ ନିଷେଧ ଅଟେ। ଶୌଚ ଗଲା ପରେ ସ୍ନାନ ସାରି ହିଁ ପାଣିକୁ ସ୍ପର୍ଶ କରନ୍ତୁ। ଏହାଛଡ଼ା କୌଣସି ଗଛ ତଳେ ସେହି କଳସ ପାଣିକୁ ରଖନ୍ତୁ ନାହିଁ। ଜଳାଭିଷେକ କରିସାରିବା ପରେ ମନ୍ଦିରକୁ ନେତନାଳ ପର୍ଯ୍ୟନ୍ତ ଅଧା ପରିକ୍ରମା କରନ୍ତୁ। ଏହା ଆପଣ ନିହାତି ଜାଣିବା ଦରକାର। ଭୁଲରେ ବି ନେତନାଳ ଅତିକ୍ରମ କରନ୍ତୁ ନାହିଁ, ଫଳ ବିଫଳ ହୋଇଯିବ। ଫ୍ରେଣ୍ଡସ୍, ସବୁ ତ ଜାଣିଲେ, ସବୁ ନିୟମ ଜାଣିଲେ। ଏହି ନିୟମ ପାଳନ କରିଲେ ଭଗବାନ ଶିବ ପ୍ରସନ୍ନ ହୋଇ ଭକ୍ତଙ୍କର ମନ ବାଞ୍ଛା ପୂରଣ କରିଥାନ୍ତି। ଆଉ ଏହିସବୁ ନିୟମ ଯଦି ନ ମାନୁଛନ୍ତି, ସେହି ଭକ୍ତମାନଙ୍କୁ ତାଙ୍କର ପରିଶ୍ରମ ବୃଥା ହୋଇଯାଇଥାଏ। ତ ଆଜି ତ ଜାଣିଲେ ଏହି ନିୟମ ଗୁଡ଼ିକ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହି ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।